ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଖୁସିରେ ଥିବେ। ଟିକେ ଦେଖନ୍ତୁ କେତେ ଜୋରେ କୁହୁଡ଼ା। ଦେଖାଯାଉଛି ନା? ମୁଁ ଫୁଲ ନେବା ପାଇଁ ଆସିଥିଲି, ଦେଖିଲା ବେଳକୁ ଏତେ କୁହୁଡ଼ା ଯେ କହିବା କଥା ନାହିଁ। ଏବେ ଆହୁରି ଟିକେ କମିଗଲାଣି କୁହୁଡ଼ା, ତ ଏବେ କେତେ କମିଗଲାଣି। ମୁଁ ଆସିଥିଲି ଫୁଲ ନେବା ପାଇଁ, କିନ୍ତୁ ଫୁଲ ଗୁଡ଼ାକ ଆମର ଏବେ ଫୁଟିଲା, କିନ୍ତୁ ଅଣ୍ଡିରା ଫୁଲ ଏତେ ଲେଟ୍ରେ ଫୁଟିକି। ହଁ, ମୁଁ ଫୁଲ ନେଇକି କଥା ହେଉଛି। ମୁଁ ଗାଧେଇନି, ଦେଖିପାରୁଥିବେ। Good morning. ସମସ୍ତେ କ'ଣ ଭାବୁଛନ୍ତି, ଦୁଇଥର କ'ଣ ଗୁଡ଼୍ ମର୍ଣ୍ଣିଂ କହୁଛି? ସେତେବେଳେ ଅଗାଧୁଆ ଥିଲି, ଏବେ ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଛି, ସେଥିପାଇଁ ଟିକେ କହିଦେଲି। ଆଉ ସେତେବେଳେ ନିଦ ଛାଡ଼ି ନଥିଲା, ଏବେ ପୁରା ନିଦ କମ୍ପ୍ଲିଟ୍। ଫୁଲ ତୋଳିକି ନେଇକି ଗାଧା ପାଧା କରିକି ଠାକୁର ପୂଜା କାମ ଶେଷ। ଏବେ ଦେଖେଇବି ଗୋଟେ ନୂଆ ଶାଗଟେ ଦେଖେଇବି। ସେଇଟା ଭାବୁଛି ପ୍ରାୟ କେତେ କିଏ ଜାଣିନଥିବେ, ଆଉ ଯଦି ମୋ ପରିକା କେତେ କିଏ ଗାଁ ଅଞ୍ଚଳରେ ରହୁଥିବେ ତ ସେମାନେ ଜାଣିଥିବେ। ମଟର ଲଗେଇଲ ଲଗେଇଲ ତ ଯିବା ଆମେ ଏବେ ଶାଗ ଗଛ ଦେଖିବା। ୱାଓ, କିଏ ଖାଇବେ ଟିକେ କହିବେ। ଆମର ଲୁଣ ପଡ଼ିଛି, ଲୁଣ। ବହୁତ ଟେଷ୍ଟି। ମୁଁ ହୋମିଓପାଥି ମେଡ଼ିସିନ ଖାଉଛି ବୋଲି କୋଳି ଏତେ ଖାଉନି, ମାନେ ଅତି କମ୍ରେ 20-30ଟା ଖଣ୍ଡେ ଖାଉଛି ଦିନ ଯାକରେ, ସକାଳୁ ଉଠୁଛି ରାତି ପର୍ଯ୍ୟନ୍ତ, ନହେଲେ ପୁରା ଚରି ଯାଆନ୍ତି। ଦେଖେଇବି ଶାଗ। ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖେଇବି। ଆଁ, ଏଇଟା ଆମର ଗୋଟେ ଶଳା ଭଣ୍ଡା ଗଛରେ ଖାଲି ଫୁଲ ଫୁଟୁଛି, ମୋର ପାଣି ଆସିଗଲା। ଏଇଠି ଆମର କଲରା ଗଛ ହେଇଛି। ମୁଁ ଯେତେବେଳେ ଭିଡ଼ିଓ ମାନେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ନା, କଲରା ଗଛରୁ ହିଁ କରିଥିଲି। ମୋତେ ସେତେବେଳେ ଜଣା ନଥିଲା ଭିଡ଼ିଓ କେମିତି ବନେଇବି, ଫୋନ୍ଟାକୁ କେମିତି ଧରିବି ଜଣା ନଥିଲା। ମୁଁ ଫୋନ୍ଟାକୁ ନା ସିଧା ଧରିକି, ମାନେ ଯେମିତି ଆମେ ରିଲ୍ସ ଏକା ବନାଏ, ସେମିତି ଫୋନ୍ଟାକୁ ଧରିକି ବନେଇ ଦେଇଥିଲି। ତାପରେ ପଛରେ ଜାଣିଲେ କି ଫୋନ୍ଟାକୁ ଏମିତି ଧରନ୍ତି। ହଉ, ମୋ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେଉଁ ଶାଗ। ଆଉ ମୁଁ ତା ନାଁ ଏବେ କହିବିନି, ସେଇଟା ଯିଏ ବି ଜାଣିବା ପାଇଁ ଚାହିଁବେ ତ ମୁଁ କମେଣ୍ଟରେ କହିଦେବି। ଆଉ ଏବେ ହେଲା ଖାଲି ଶାଗଟାକୁ ଦେଖେଇ ଦେଉଛି, ସମସ୍ତେ କହିବେ ସେଇଟା ହେଲା କେଉଁ ଶାଗ। ଯେଉଁମାନେ ଜାଣିଥିବେ କହିବେ ଏଇଟା କେଉଁ ଶାଗ। ସେଟା ଟିକେ ଖରାରେ ରଖିଦେଉନ। ହୁଁ, କୋଳିଟା କେଜାଣି ଡାଲାରେ କି ସେମିତି। ଖରାରେ ଛିଡ଼ା ହେଲେ କେତେ ବଢ଼ିଆ ଲାଗୁଛି। ଏଇଥିରେ ଶୁଖେଇବ। ଆମର କୋଳି ଶୁଖା ହବ ନା, ପାଣି ପଡ଼ିଯିବ, ଢାଳନି, ତଳେ ପାଣି ଥିବ ଟିକେ ଟିକେ। ପୁରା ବଢ଼ିଆ ଲାଗୁଛି। ଗୋଟେ ଖାଇବେ କି? ହଁ, ମୁଁ ହୋମିଓପାଥି ମେଡ଼ିସିନ ଖାଉଛି ବୋଲି ମୋତେ ମୂଳରୁ କୋଳି ଦେଉନାହାନ୍ତି, ହେଲେ କ'ଣ ହେବ, ଲୁଚେଇକି ଖାଇଦେଉଛି। ହଉ, ମୁଁ ଶାଗ ଗଛ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତା ଭିତରେ ମୋର ପାଣିଟା ହେଇଗଲାଣି, ଭାସିଲାଣି। ଏଇଟା କୋଉ ଶାଗ ଯେଉଁମାନେ ଜାଣିଛନ୍ତି। ଆ ଭିତରେ ଗୋଟେ ଲଙ୍କା ଗଛ ହେଇଛି କେଡ଼େ ବଡ଼ ନା?
ହୁଁ, ଲଙ୍କା ବି ହେଇଛି।
ହେଇଛି?
ହୁଁ।
ହଉ ହଉ। ଏଗୁଡ଼ା କୋଉ ଶାଗ ଯିଏ ବି ଜାଣିଛନ୍ତି ନିହାତି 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 କହିବେ।
କମେଣ୍ଟ କରିବେ।
ଝିଅକୁ ଡାକିଥିଲେ ସେ ତୋଳି ନଥାନ୍ତା।
ଶୋଇଛି ତ ଶୋଇଛି।
ହଁ, ମୂଳ ଲଣ୍ଡା କରିଦିଅ କଥା। ଲଣ୍ଡା କରିଦିଅ, କାହିଁକିନା ଇଏ ହେଇଯିବ। ଉପୁଡ଼ିଯିବ ଖରା ଦିନେ, ପୁଣି ବର୍ଷା ଦିନକୁ ହବ।
ଓ, ଉପୁଡ଼େଇ ଦବ ବୋଲି ସବୁ ତୋଳି ଦେବି କହୁଛ?
ହୁଁ।
ଏରା ଏତେ କିଏ ଖାଇବ?
ହଉ, ତ ଖିଆ ହବ।
ହଁ, ତମେ ଟିକେ କମ ଖିଆ ଜାଣି। ମୁଁ ଅଯଥା ଏଇନୁ କାହିଁକି ତେଲ ମୋର ମସଲା ନଷ୍ଟ କରିବି ଏତେ ଗୁଡ଼େ କରିକି?
ହୁଁ।
ଆଉ ଏ ଆମ୍ବ ଗଛଟା ଉପାଡ଼ି ଦଉନାହାନ୍ତି।
ଖାଉ ସେ।
ହୁଁ, ଏଟା କ'ଣ କରିବ ଏଠି?
ଆମ୍ବ ହବ।
ହଁ, ଆମ୍ବ ହବ। ଘର ମୁହଁଟାରେ ଆମ୍ବ ହବ। ଫାଇନାଲି ଉପୁଡ଼େଇ ଦେଇଛି।
ହୁଁ, ଉପୁଡ଼େଇଛ ମାନେ?
ଆରେ, କେତେଟା ଆମ୍ବ ଗଛ ହେଇଛି ଏଠି? ଆଲୋ ଆଲୋ, ହଉନି।
ଆମ୍ବ ଖାଇବ, ଆମ୍ବ ଗଛ ଉପାଡ଼ିବ, ହଉ।
ହଉନି।
ଟାଣ ହେଇଯିବ ସବୁ।
ହଉ, ଥାଉ, ଖାଲି ଶାଗ ତୋଳି ଦଉଛି। ଦେଖିପାରୁଥିବେ ଶାଗ ଗଛ। କହିବେ, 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 ଏଇଟା କୋଉ ଶାଗ? ଓହୋ, ଥକି ଗଲି ଲୋ ଉପାଡ଼ିକି, ଏଇ ଯୋଉ ହଁ ଗଛ ଉପାଡ଼ିକି।
ହୁଁ।
ଓହୋ ଭଗବାନ, ଏ ଗଛଟା ଫୁଲ ଫୁଟୁନି ନା?
ନା, ଫୁଟିନି ତ ଆଉ।
ପୁରା ଥକିଗଲି। ହଁ, ହଉ, ଭିଡ଼ିଓଟା ରଖିଦିଅ। ମୁଁ ଯାଉଛି ଶାଗ ତୋଳିକି ଧୋଇକି, ତାପରେ ମାନେ ଶାଗଟା କଲାବେଳେ ଦେଖିବି। ଶାଗ ପାଇଁ ଆମେ ଏବେ ଟିକେ ମସଲା ରେଡ଼ି କରିଦେବା। ସେଥିପାଇଁ ମୁଁ ପାଣିରେ ସୋରିଷ ଟିକେ ପକାଇକି ଆଗରୁ ବତୁରାଇ ଦେଇଛି, ତା ସାଙ୍ଗରେ ଟିକେ ଅଦା ପକାଇ ଦେଇଛି। ତାପରେ ଆମର କଞ୍ଚା ଲଙ୍କା ଶୁଖି ଯାଇଛି, ସେନ୍ତେରା ସେନ୍ତେରା କଞ୍ଚା ଲଙ୍କା ପକାଇଦେବା। ତାପରେ ଟିକେ ରସୁଣ ପକାଇଦେବା। ସୋରିଷଟା ତ ମୋର ବତୁରି ଯାଇଛି ନା, ମୁଁ ଏବେ ବାଟି ଦେଉଛି। ଶାଗ ପାଇଁ ମୁଁ ମସଲା ବାଟି ଦେଇଛି। ଆଉ ଏଠି ପରିବା ଚୁନେଇକି ନେଇଛି, ଟମାଟୋ, ଆଳୁ ଆଉ କ'ଣ ବାଇଗଣ। ଆଉ ମୋ ପାଖରେ ଥିଲା ଶିମ୍ବ। ଶିମ୍ବଟା ଏତେ ଜରୁରୀ ନୁହଁ, ଯେହେତୁ ମୋ ପାଖରେ ଥିଲା ଆଉ ମୋର ଟିକେ ଶୁକୁଟିଆ ଶୁକୁଟିଆ ହେଇଯାଇଥିଲା, ତ ନଷ୍ଟ ହେବ କାହିଁକି, ମୁଁ ସେଥିଲାଗି ଶାଗରେ ପକାଇଦେବି। ଆଉ ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇଟା ଖାଲି ତାତିଗଲେ ତାପରେ ଆରମ୍ଭ କରିବା। ଆଉ ମୋର ଏବେ କଡ଼େଇ ତାତିକି ରେଡ଼ି, କାହିଁକିନା ମୁଁ ଚୁଲିରେ ଗୋଟେ ଜରି ପକାଇଦେଲି। ଜରିଟା ପୁରା ଏତେ ଜୋରେ ଜଳିଯାଏ ଯେ ପୁରା କଳା କଳା ଧୂଆଁ ବାହାରୁଛି। କଡ଼େଇ ପୁରା ତାତିକି ନିଆଁ। ଆଉ ମୋର କଡ଼େଇ ଗରମ ହେବା ସାଙ୍ଗରେ ତେଲ ବି ଗରମ ହେଇଗଲାଣି। ପକାଇଦେବା ସୋରିଷ। ଶଳା କାଠ ଏଡ଼େ ଜୋରେ ଫୁଟୁଛି ଯେ ମୁଁ ଚମକି ଯାଉଛି। ସୋରିଷ ଫୁଟିକି ରେଡ଼ି। ଏବେ ପକାଇବା ଟମାଟୋ। ଟମାଟୋ ତେଲରେ ପକାଇଲେ ଟିକେ ଭଲରେ ସିଝିଯାଏ। ଏବେ ମୋର ଟମାଟୋ ସିଝିକି ରେଡ଼ି ହେଇଯାଇଛି। ତାପରେ ପକାଇଦେବା ସୋରିଷ ବଟା। ୟାପରେ ଆଉ ଟିକେ ପାଣି ଦେଇଦେବା। ସେ ଟିକେ ଫୁଟିଗଲେ ଯାଇକି ପିଠା ପାତିଆ ମାରିବି ନା। ସେମିତି ମାରିଦେଲେ, ଏଇଟା ସୋରିଷଟା ନ ଫୁଟିବା ଆଗରୁ ମାରିଦେଲେ କେମିତି ଅଲଗା ପ୍ରକାର ଗୋଟେ କେମିତି ଲାଗେ। ନାଇଁ, ସେ ଟିକେ ଭଲରେ ଫୁଟିଗଲେ ଯାଇକି ମୁଁ ପିଠା ଗୁଡ଼ିକା ମାରିବି, ତା ପୂର୍ବରୁ ମାରିବିନି। ପିଠା ପାତିଆ ନ ମାରିକି ମୁଁ ଆଉ ଟିକେ ପାଣି ଦେଇଦେଇଛି। ତାପରେ ଟିକେ ଘୋଡ଼େଇ ଦେବା, କାହିଁକିନା ସୋରିଷ ମସଲାଟା ଟିକେ ସିଝିବ, ଟିକେ ନାହିଁ, ବହୁତ ଟିକେ ସିଝିବ। ମୋର ଏବେ ଫୁଟିକି ଏପଟେ ବାମ୍ଫ ବାହାରିଲାଣି। ମୋତେ ଲାଗୁଛି ଟିକେ ଫୁଟିଯିବଣି ବୋଧେ। ରେଡ଼ି ପୁରା। ବଟାଟା ଆମର ଏବେ ପୁରା ଫୁଟିଗଲାଣି। ମୁଁ ଏବେ ମାରିବି। ମାରିବି କ'ଣ, ମାରି ସାରିଲିଣି ତ।
ଫୁଟିକି ପୁରା ବାଡ଼ିଆ ବାଡ଼ି ହେଉଛନ୍ତି। ପୁରା ବେସର ବେସର ବାସ୍ନା ହେଉଛି। ମୁଁ ଏଥିରେ ହେଲା ଖାଲି ଟିକେ ଜିରା ଗୁଣ୍ଡ ଦେବି, ଆଉ କିଛି ମସଲା ଦେବିନି। ମସଲାଟା ଏବେ ଅଳ୍ପ ଅଳ୍ପ ସିଝିଗଲାଣି। ମୁଁ ମଝିରେ ମଝିରେ ଟିକେ ଘାଣ୍ଟୁଛି। ଏବେ ଟିକେ ପକାଇଦେବା ଲୁଣ। ଖାଲି ମସଲା ପାଇଁ ଲୁଣ ପକାଇଛି, ଆଉ ବାକି ଶାଗ ପକାଇଲା ବେଳେ ପକାଇବେ। ମୁଁ ଏବେ ବଟାରେ ଏତେ ପାଣି ଦେଇଥିଲି, ସେ ସିଝିକି ପାଣି ମରିଗଲାଣି। ଏବେ ମୁଁ ମୋର ପରିବା ପକାଇଦେବି। ପରିବା ମୋର ଯେତିକି ଦରକାର ମୁଁ ସେତିକି ନେଇଛି ଦେଖିକି। ଏବେ ମୁଁ ତାକୁ ଟିକେ ଘୋଡ଼େଇ ଦେବି। ଏବେ ଦେଖିଦେବା ଟିକେ କେତିକି କ'ଣ ସିଝିଲାଣି। ଟିକେ ମସଲାରେ କଷେଇ ହେବାକୁ ଛାଡ଼ିଦେବା ୟାକୁ। ତାପରେ ଆମେ ଟିକେ ଚୁନେଇ ଦେବା। ଏଠି ଶାଗ ଯେଉଁ ସକାଳେ ତୋଳିଥିଲି, ତାକୁ ଧୋଇକି ଛାଣି ଦେଇଛି। ମୁଁ ଆକୁ ଏବେ ଟିକେ ଚୁନେଇ ଦେଉଛି। ମୋର ଏବେ ଶାଗ ଚୁନା ସରିଯାଇଛି। ମୁଁ ଏମିତି କରିକି ଶାଗ ଚୁନେଇଛି, କାହିଁକିନା ମୋତେ ବେଶୀ ଚୁନି ଚୁନି କରିବା ଜଣା ନାହିଁ। ଯେଉଁମାନଙ୍କୁ ବି ଜଣା ଥିବ ଆଉ ଯେଉଁମାନେ ବି ଶାଗ କରିବେ, ତ ଭଲକି ଟିକେ ଚୁନି ଚୁନି କରିକି ଚୁନେଇବେ। ମୁଁ ଏମିତି ମୋର ଆଉ ତ ଏଇଠି ଗୋଟା ଗୋଟା ବି ରହିଯାଇଛି, କାହିଁକିନା ମୋତେ ଶାଗଟା କାଟିବା ଜମା ଜଣା ନାହିଁ। ହଉ, ଆମେ ଏବେ ପକାଇଦେବା। ଟେଣ୍ଟଣା ଟେଣ୍ଟଣା। ଛୁଆ କେତେ କାନ୍ଦୁଛନ୍ତି। ଆମ ଘର ପାଖରେ ଅଙ୍ଗନବାଡ଼ି ତ। ଆଉ ଗୋଟେ କଥା କହିଦେଉଛି, ମୁଁ ଭିଡ଼ିଓ ପାଇଁ ଏକ୍ସଟ୍ରା କିଛି ବନଉନି। ମାନେ ମୁଁ ଚାହିଁଥିଲେ ତେଲରେ ଆଉ ଟିକେ, ମାନେ ଭିଡ଼ିଓ ବନଉଛି ବୋଲି ଭାବିକି ରସୁଣ ବି ପକାଇ ପାରିଥାନ୍ତି ଆଉ ଲଙ୍କା ବି ପକାଇ ପାରିଥାନ୍ତି, କିନ୍ତୁ ମୁଁ ଯେହେତୁ ସେଇଟା ପକାଏନି, ମୁଁ ପକାଇଲିନି। ଆଉ ଭିଡ଼ିଓ ପାଇଁ ଏମିତି କି ନାହିଁ ମୁଁ ଦେଖେଇ ହେବା ପାଇଁ କିଛି ବନାଇକି ଯେଉଁଟା ନ ପକାଇବା କଥା ବି ସେଇଟା ପକାଇଦେବି। ଯେଉଁମାନେ ଚାହିଁବେ ଲଙ୍କା ରସୁଣ ଗୋଟା ଗୋଟା ପକାଇବେ, ତ ମୁଁ ଯେହେତୁ ବାଟିଛି, ମୁଁ ସେଥିଲାଗି ଆଉ ପକାଇନି। କି ଏମିତି ଭିଡ଼ିଓ ବନେଇବା ପାଇଁ ନା ମୋତେ କିଛି ଏମିତି ଦେଖେଇ ହେବାକୁ ଭଲ ଲାଗେନି। ଲୁଣଟା ଏବେ ପକାଇବି ନା ଶାଗଟା ଟିକେ ଇଏ ନସିଗଲା ପରେ ପକାଇବି? ଲୁଣ ପକାଇ ଦେଉଛି ଏବେ। ପକାଇଦେଲେ ଶାଗରୁ ଆହୁରି ପାଣି ବାହାରିବ। ମୁଁ ଲୁଣ ପକାଇଛି। ମୋ ବୋଲରେ ଯେଉଁମାନେ ରୋଷେଇ କରିବେ, ଲୁଣଟା ପୁରା ଦେଖାଗଲା ପର୍ଯ୍ୟନ୍ତ ପକାଇବେ। ଆଉ ଅଳ୍ପ ଟିକେ ଚିନି। Yes. Anganwadi ପଟେ ଆମର ଲୋକ ଦେଖିକି କହିଲେଣି ଶାଗ ରେସିପି ଚାଲିଛି। ଆଉ ଘୋଡ଼େଇବାନି ୟାକୁ, ଖାଲି ଚୁଲି ଜାଳିବା ଜାଳିବା, ଏ ଖାଲି ପାଣି ବାହାରିବ। ଦେଖନ୍ତୁ ଶାଗରୁ କେତେ ପାଣି ବାହାରିଲାଣି। ମୁଁ ଏଇଥିରେ ଆଉ ଜମା ବି ପାଣି ଦେଇନି। ଆଉ ଏ ଶାଗ ଗୁଡ଼ାକ ବନା ମାନେ ପୋଇ ପତ୍ର ପରିକା ପୁରା ନାଳ ନାଳ ଶାଗ ଗୁଡ଼ାକ, କେତେ ପାଣି ବାହାରିଲାଣି। ଆଉ ଏ ଶାଗଟା ନା ଟିକେ ଟାଇମ୍ ସିଝିବ, ତ ଏଇ ପାଣିରେ ହିଁ ଏଇ ଶାଗ ସିଝିଯିବ, ଆଉ ପାଣି ଦେବା ପାଇଁ ପଡ଼ିବନି। ଦେଖାଯାଉ କେମିତି କ'ଣ ଟେଷ୍ଟ ଲାଗିବ। ମୁଁ ତ ଖାଇଛି ଏଇ ଶାଗ ବହୁତ ଥର, ଯେହେତୁ ଆମ ବାରିରେ ଅଛି ନା। ଏ ଆଜି ଇଞ୍ଜେକ୍ସନ୍ ଦିଆ ପାଳି କି ଇଞ୍ଜେକ୍ସନ୍ ଖାଉଛନ୍ତି ବୋଧେ ଛୁଆ ଗୁଡ଼ା, ଏଇଥିଲାଗି ଖାଲି କେଁ କାଁ ହେଉଛନ୍ତି। ହଉ ମମି, ଏଇଠି ଆମର ଏଇଠି ଜଣେ ବସିକି ନଳି ଖାଉଛନ୍ତି, ଆଉ ମୋ ଝିଅ ଏଇଠି କ'ଣ କରୁଛି। ମୁଁ ଏଇଠି ରୋଷେଇ କରୁଛି, ସେମାନେ ମୋତେ ଜଗିଛନ୍ତି ବୋଧେ। ଆଉ ଦେଖେଇ ଦେଖେଇ କ'ଣ, ଏଇଟା ମୁଁ କାଲି ଫୁଲ କରିଥିଲି।
ମୁଁ କହିଲି ଆଜି ଖାଇବି, ମୁଁ ତ କାଲି ଖାଇନି।
ହଉ, କେହି ଖାଇନ, ଆଉ ଡବା ଖାଇଗଲା।
ଡବା ନହେଲେ ଡବା ଭିତରେ ଯୋଉ ପିମ୍ପୁଡ଼ି ନୁହଁ, ଏଗୁଡ଼ା ଖାଇଗଲେ।
ହଁ, ଡବା ଭିତର ପିମ୍ପୁଡ଼ି ଖାଇଗଲେ। ଶାଗରୁ କେତେ ପାଣି ବାହାରୁଛି।
ପାଣି ଗରମ ହେଇଛି, ଗାଧେଇ ପଡ଼ିବୁ।
ଇଏ ପାଣି ଜମା ସରୁନି, ମୋ ଶାଗ ପୁରା ସିଝିଗଲାଣି। ଶାଗ ଖଡ଼ା ଭଳିଆ ହେଇଗଲାଣି ପୁରା। ବଢ଼ିଆ ବାସ୍ନା। ଶାଗଟା ହେଇଗଲାଣି, ପରିବା ବି ସିଝି ଯାଇଛି ନା, ଶାଗଟା ବି ସିଝିଗଲାଣି। ଏମିତି ବି ଶାଗଟାକୁ ଓହ୍ଲେଇକି ନେଇଗଲେ ଇଏ ବଟା ଗୁଡ଼ାକ ବି ମାନେ ପାଣି ପାଣି ରହିବନି, ଆଉ ସେ ଅଟୋମେଟିକ୍ ଶୁଖିଲା ଶୁଖିଲା ହେଇଯିବ। ମୋର ଶାଗ ଏତିକି ଟିକେ ନାକୁ ହେଇଗଲାଣି। ସେ ହେଲା ବେଳକୁ ମୁଁ ନୁହଁ କ୍ୟାମେରା ଆଗରେ ଲୁଣ ପକେଇଛି, ଆଉ ପଛରେ ବି ମନେ ନାହିଁ। ଭିଡ଼ିଓ ଦେଖିଥିଲେ ହେଇଥାନ୍ତା। ପୁଣି ଆଉ ଥରେ ଲୁଣ ପକେଇଛି, ଯାହା ଲାଗିବ ବୋଧେ। ଆଉ ଭାବିଛି କି ଲୁଣ ପକେଇନି, ଆଉ ଥରେ ବି ପକେଇ ଦେଇଛି ଯେ କ'ଣ ଲାଗିବ କେଜାଣି। ହଉ, ମୋର ଏବେ ଶାଗ ହେଇଗଲାଣି, ମୁଁ ଯାଉଛି ଶାଗଟାକୁ ଓହ୍ଲେଇ ଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ମୋ ଶିମ୍ବ ମଞ୍ଜି ମଞ୍ଜି ଦେଖାଯାଉଛି ସବୁ। ଶାଗ ଏବେ ପୁରା ରେଡ଼ି।
ନମସ୍କାର।
ରୋଷେଇ କରି କରି ପୁରା ହାଲତ ଖରାପ ହେଇଯାଇଛି। ମୁଁ ତ ଏବେ ଖାଇନି ଶାଗ, କିନ୍ତୁ ମୋ ଝିଅ ଖାଉଥିଲା। ଧନ, ଶାଗ କେମିତି ଲାଗୁଥିଲା କହିଲୁ?
ବହୁତ ବଢ଼ିଆ ଲାଗୁଥିଲା।
ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ଗଦ ଭାତ ଖାଇକି ନିଦ ନାଇଁ କି? ସମସ୍ତେ ସେଇ ଶାଗଟା ରୋଷେଇ କରିବେ। ସେ ଶାଗଟା ନୁହଁ ସ୍ପେଶାଲ ଯେଉଁମାନଙ୍କର ବ୍ଲଡ଼ ପ୍ରେସର୍ ଥିବ ସେଇମାନେ ଖାଇବେ। ଆଉ ସେଇଟା ନୁହଁ ମାନେ କେମିତି ଟିକେ ଖଟା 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 ଟାଇପ୍ର ସେ ଶାଗଟା ନୁହଁ।
ଖଟା ମିଠା।
ଖଟା ମିଠା ନୁହଁ, ସେଇଟା ଟିକେ ମାନେ କେମିତି ଟିକେ ଆମ୍ବିଳା ଆମ୍ବିଳା ଟାଇପ୍ର ଲାଗେ ସେ ପତ୍ରଟା। ଆଉ ତା ଯେଉଁମାନେ ସେଇ ଶାଗଟା ଜାଣିଛନ୍ତି ନିହାତି କମେଣ୍ଟ କରିବେ। ମୁଁ କହିନି ଶାଗ ନାଁଟା। ପଢ଼ିଦେବା ଏବେ କେତେଟା କ'ଣ ଯେଉଁ କମେଣ୍ଟ।
ଫାଷ୍ଟ ଦେଇଛି ଶୁଭମ, ଭେରି ନାଇସ୍ ଦିଦି, beautiful and so sweet.
ତାପରେ ଚାନ୍ଦିନୀ ସିଂ,
ବ୍ୟୁଟିଫୁଲ।
Beautiful recipe. ଆସିଲାନି ମୋ ଧନକୁ। ପିହୁ ଦାସ, ବହୁତ ଟେଷ୍ଟି ହେଇଛି ଚିଲି କୋବି, thank you. ଆଉ ଦିବ୍ୟାଂଶୁ, ରହୁନୁ ଟିକେ। ଭଲ ଲାଗିଲା ତୁମ ରେସିପି, ତମ ଝିଅ ବହୁତ smart. Thank you, thank you so much.
ଏଇଟା ମତେ କହୁଥିଲା ଏନେ।
Subhashree, happy family, all is best, thank you. ମୁଁ ସମସ୍ତଙ୍କର ପ୍ରାୟ ଭିଡ଼ିଓରେ ଲାଇକ୍ ଆଉ କମେଣ୍ଟର ରିପ୍ଲାଏ ବି ଦେଇଦେଉଛି। ଫେର୍ ବି କାହାର କାହାର ଦେଉଛି କି ନାହିଁ ତ ଜଣା ନାହିଁ ନା, ସେଥିଲାଗି ତ ତାଙ୍କ ନାଁ ନେଇଗଲେ ବି ତାଙ୍କୁ ଟିକେ ଖୁସି ଲାଗିବ, ଆଉ ସେମାନେ ବି ଖୁସି ହେଇକି କମେଣ୍ଟ ଦେବେ। ଦିଦି ତମ ଖାଇବା କ'ଣ, ଦିଦି ତମ କହିବା ଷ୍ଟାଇଲଟା ବହୁତ ମଜା ଲାଗୁଛି।
କହିବା ମଜା ଲାଗୁଛି।
ହଁ, କହିବା ଷ୍ଟାଇଲଟା ମଜା ଲାଗିଲା।
କହିବା ଷ୍ଟାଇଲ ବା ସବୁଦିନ ମଜା ଲାଗେ, ସେଥିପାଇଁ ଆପଣମାନଙ୍କୁ ବି ମଜା ଲାଗିଲା।
ଆକ୍ଚୁଆଲି ମୁଁ ତ ସେମିତି ହିଁ କହେ, ଆଉ ମଜା କ'ଣ। କୋଉ ଯାକେ ପଢ଼ିଥିଲି ଦେଖଉନି। ଭଲ ବିସ୍ମିତା ନା କ'ଣ ଗୋଟେ?
ହଁ, ବିସ୍ମିତା, ବିସ୍ମିତା।
ଭଲ କଥା କହୁଛି ତମ ଝିଅ, thank you. ବହୁତ ଟେଷ୍ଟି ହେଇଛି ଚିଲି କୋବି, thank you. Nice ଦିଦି and so sweet, nice.
Sweet, nice.
Thanks. ଦେଖି କ'ଣ ଗୋଟେ ଏଇଟା। Thanks ଭଉଣୀ, ମୁଁ ପଚାରିଥିବା କୋଶ୍ଚିନ୍ର ଆନ୍ସର୍ ଦେଇଥିବାରୁ, ଦିବ୍ୟାଂଶୁ। ଆରେ ମାନେ ସିଏ ଭାଇ କି ଭଉଣୀ ତ ମୋତେ ଜଣା ନାହିଁ, ତଥାପି ମୋର ବି ମାନେ ୟୁଟ୍ୟୁବରେ ବି ମୋର ଯେତେବେଳେ ବହୁତ ଜିନିଷ ଜାଣିବାର ଥିଲା, ସେତେବେଳେ ମୁଁ ବି ଅନ୍ୟମାନଙ୍କୁ ପଚାରିଥିଲି ନା, ମୁଁ ଜାଣିପାରୁଥିଲି ସେତେବେଳେ। ମାନେ ମୋର ଏଇଟା ଜାଣିବା ନିହାତି ଦରକାର ବୋଲି ମୁଁ କେତେ କାହାକୁ ବି ପଚାରିଥିବି, ମୋତେ ଜାଣି ଶୁଣିକି ବି ପିଲା କହିନାହାନ୍ତି। ତ ମୁଁ ସେଇଟା ତୁମ ଫିଲିଙ୍ଗସଟାକୁ ମୁଁ ବୁଝିପାରିଲି, ସେଥିଲାଗି ମୁଁ ମାନେ ସେଇଟା ତ ମାନେ ତୁମେ ଯେଉଁ କହିଥିଲ କି ମୁଁ ଗୋଟେ ଭିଡ଼ିଓ ବନେଇକି ଦେବି ବୋଲି, ସେଇଟା ତ ମୁଁ ଭିଡ଼ିଓ ବନେଇକି ଦେଇପାରିବିନି ନା। ସେଥିଲାଗି ମୁଁ କହିଲି କି ଏଇଟା ସର୍ଚ୍ଚ ମାରିକି ଦେଖିଲେ ପୁରା ମାନେ ସେମାନେ ଯେମିତି କ୍ଲାରିଟିରେ ବୁଝେଇ ଦେଇଥିବେ, ତ ମୁଁ ଏତେ କ୍ଲାରିଟିରେ ବୁଝେଇ ପାରିବିନି ନା, ସେଥିଲାଗି କହିଲି କି ଏଇଟା ସର୍ଚ୍ଚ ମାରିକି ଦେଖିଲେ କି ଜାଣିଲେ ବୁଝିପାରିବେ ବୋଲି।
ଚାନ୍ଦିନୀ।
ହଁ, ସେ ବା ଦେଇଛ।
ଟିକେ।
କଲର୍ ଟିକେ କମିଗଲା କୋବି ଚିଲିର।
କମିଗଲା।
ହଁ, ସେଇଟା ଆମର ଘରେ ଖାଇବା ପାଇଁ ବନା ହେଉଥିଲା ନା, ତ ଜାଣି ଶୁଣିକି କଲର୍ କମେଇ ଦିଆଯାଇଛି। ଘରେ ଖିଆ ହବ ନା ଏତେ।
କାହିଁକି ନା କଲର ବେଶୀ ଯିବ ସେଟା।
ନାଇଁ ଧନ, ସେଟା ଘରେ ଖିଆ ହେବ, ବେଶୀ କଲର୍ ଦେବା କ'ଣ ଦରକାର? ତ ସେଥିଲାଗି ତ ସମସ୍ତଙ୍କୁ thank you, thank you, thank you so much. ସମସ୍ତେ ଭିଡ଼ିଓ ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ
ଭାଉଜ, ତମେ କେମିତି ଅଛ? ମୁଁ ଭଲ ଅଛି ଭାଉଜ। ତମର ଏଇ ଏଟା କ'ଣ ଲେଖା ହେଇଛି ଗୋଟେ ଏଇ?
ତୁମର ଏଇ ପଦେ କଥା ମୋତେ ସବୁଠୁ ବେଶୀ ଇମ୍ପ୍ରେସ୍ କରୁଛି ଭାଉଜ। ତମେ ସତରେ ରିଏଲି ଭଲ, ସବୁଠୁ ବେଶୀ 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 ଭଲ। ତମେ ପୁରା ବ୍ୟୁଟିଫୁଲ୍ ଭିଡ଼ିଓ କରୁଛ। ଆଉ ଗୋଟେ କ'ଣ ଦେଇଛନ୍ତି? ଭାଉଜ nice, I like you all video, super ଭାଉଜ। Thank you, thank you. ତ ସମସ୍ତଙ୍କୁ
ଆମେ ବି ଆଜି ବି ନାଁ ନେଲୁ ସମସ୍ତିଙ୍କର।
ତାପରେ
ଏଇ ନାଁଟା ଯୋଉମାନେ ବି ଦେବେ ଭଲ କମେଣ୍ଟ, ଆମେ ସବୁଦିନ ତାଙ୍କ ନାଁ ନେବୁ।
ହଉ, ତ ସମସ୍ତଙ୍କୁ thank you so much. ଏଇଟା ମୋ ଧନଟା ବାଇଆଣୀଟା, ତଥାପି ବାଇଆଣୀ ହେଲେ କ'ଣ ହେବ, କେତେ ବଢ଼ିଆ ବଢ଼ିଆ କଥା କହୁଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, କିନ୍ତୁ ହେଉଛି ଦୁଷ୍ଟ, ବହୁତ ଜଲ୍ଦି ନୋଟିଫିକେସନ୍ କ'ଣ ସାଙ୍ଗେ ସାଙ୍ଗେ ପୁରା ନୋଟିଫିକେସନ୍ ପାଇଯିବେ। ତାପରେ ସାଙ୍ଗେ ସାଙ୍ଗେ ଆସିକି ଭିଡ଼ିଓ ପ୍ଲେ କରିକି ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ।
ଟିନ୍ ଟିନ୍ ବାଜିବ ତ ଆପଣ ସେତେବେଳେ ଜାଣିବେ କି କାହାର ଗୋଟେ ଭିଡ଼ିଓ ଆସିଲା।
କାହାର ଗୋଟେ ନୁହଁ, ଆମର ପୁଷ୍ପଲତା ପୁତୁଲ ଭିଡ଼ିଓ ପୋଷ୍ଟ, ଭିଡ଼ିଓ ଆସିଲାରେ ଆମେ ଯାଇକି ଦେଖିଦେବା। କ'ଣ ଗୋଟେ କହିଥିଲି, କେଉଁଠି କ'ଣ ଅଧା କହିଥିଲି ଭୁଲିଗଲି। ତ ହଉ, thank you, thank you, thank you. ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। କ'ଣ କେଉଁ ଯାକେ କହିଥିଲି ବି ମନେ ନାହିଁ ତ।